କାଳିଆ ଠାକୁରଙ୍କ ଡୋରି ଲାଗିଲେ କାଳିଆ ଠାକୁରଙ୍କ।
ତୁ ଆସି ଦିଶି ଯାଉ ତୋ ଭାଙ୍ଗା ଡାନ୍ସ।
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ପୁରା ସନ୍ଧ୍ୟାରେ ଆସିକି ପହଞ୍ଚି ଯାଇଛୁ ଇମାମି। ଇମାମିରେ ଆମେ ସମସ୍ତେ ମିଶିକି ଆସିଛୁ। ଏଠି ଏଇ ଭାଇ, ଏଠି ମାମୁନି, ଏଠି ମାମୁନି ହାଇ କରୁଛି। ଏଇଠି ଆମର କିଣାକିଣି ଚାଲିଛି, ଧୂପ ଦୀପ। ନା, ମୁଇଁ ବି ଲଗେଇବି।
ମୁଁ ତ କହିଲି ବଳିଲେ ଦେବି, ନହେଲେ ନାହିଁ।
ଦୀପ ନେଇଯାଉଛି, ଦୀପ ଭିତରେ ମିଳିବନି।
ଦେଖ, ଧୂପ ଦୀପ କିଣି ଆମେ ଆସିକି ଏଇ ଧୂପ ଦୀପ ସବୁ ମାନେ ଠାକୁରଙ୍କ ପାଇଁ ଆମେ କିଣାକିଣି ସାରି ସାରିଲୁଣି। ମାମୁନି ଏଠି ଧରିକି ଯାଉଛନ୍ତି, ଗଲେ ଆମର ଲଗେଇବା। ଆଉ
ଏ ରିଙ୍କି ଜମାରୁ ଆସୁନି। ଏ ଆସ ଏବେ ତ।
ଇଏ ବଢିଆ ଲାଗୁଛି। ସେଇଥିରେ ଲଗା, ସେଇଥିରେ ଲଗା।
ଆଣିକି ତୁଳସୀ କୋଳେଇଟା ଦେଲୁନି।
ଅଲରେଡି ମୁଁ କରି ଭାଇ ଏବେ ଲଗେଇଲେଣି, ଦୀପ ଲଗେଇଲେଣି। ଏ ଭାଇ ପୁରା ମୋ ପୁରା ଆଖିକି ଭକ୍ତ ଲୋକ, ପୁରା ଭକ୍ତିରେ ପୂଜା ଦୀପ ଲଗେଇ ସାରିଲେଣି। ଏମାନଙ୍କର ପୁରା ଚାଲିଛି ଜୋରଦାର ରିଲ୍ସ। ଏମାନେ ଖାଲି ରିଲ୍ସ ବନେଇବାରେ ବ୍ୟସ୍ତ। କେଉଁ କେଉଁ ଗୀତରେ ବନେଇବେ, କେଉଁଥିରେ କରିବେ। ବାବା, ରିଙ୍କିରେ କି ନାଚ! ବାବା, ଏ ରିଙ୍କି କି କରୁଛି, କି ନାଚ ଦେଖିବା ପାଇଁ ବୟ ହେଉଛି। ମାମୁନି ମହାପ୍ରଭୁଙ୍କର ଦର୍ଶନ ପାଇବା ପାଇଁ ସନ୍ଧ୍ୟାବେଳେ ଆଳତି ସମୟରେ କେତେ ଭିଡ଼ ହେଇଛି ଦେଖନ୍ତୁ। ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି। କେମିତି ବଡ଼ ପୁରା ସମସ୍ତେ ଦୌଡ଼ିଛନ୍ତି ପୁରା, ମାନେ ଠାକୁରଙ୍କୁ ଦର୍ଶନ କରି, ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତେ ଦୌଡ଼ୁଛନ୍ତି। ଆମେ ବି ଚାଲିଛୁ, ମାମୁନି ବି ଏଇ ଚାଲିଛନ୍ତି ମୋ ଆଗେ ଆଗେ। ମାମୁନି, ଚାଲ, ଏଇ ସମୟ ଭିତରେ ଏଇ ସମୟ ଟିକେ ଦେଖେଇ ପାରିବନି। ଆମେ ପୁରା କାଳିଆ ଠାକୁରଙ୍କ ଦର୍ଶନ ସାରି ଏବେ ଆମେ ବାହାରି ଆସିଲୁଣି, ଭିତରୁ ପୁରା ବାହାରି ଆସିଲୁଣି। ଏଇଟା ମାନେ ବ୍ୟାକଗ୍ରାଉଣ୍ଡଟା ମାନେ କାଳିଆ ଠାକୁରଙ୍କର ବଡ଼ ମନ୍ଦିରର ବ୍ୟାକଗ୍ରାଉଣ୍ଡଟା। ଆମେ ସେ ବ୍ୟାକଗ୍ରାଉଣ୍ଡ ପଛପଟେ ଅଛୁ। ଆମେ ପୁରା ସନ୍ଧ୍ୟାବେଳେ ସମୟ ଆଜି ଘରୁ ପୁରା ବାହାରିକି ଆସିଥିଲୁ ଇମାମି। ମାନେ ଯେମିତି ଗୋଟେ କଥା ନାହିଁ କି, ମାନେ ପାଖରୁ କାଳିଆ ଠାକୁରକୁ ଦେଖିଲେ ଯେତେ ଶାନ୍ତି ଲାଗେ, ଖୁସି ଲାଗେ, ମାନେ କାହା ଭାଗ୍ୟରେ ଥାଏ ସେ ଦେଖିପାରେ କି ନ ଦେଖିପାରେ କି, ମାନେ କାଳିଆ ଠାକୁରଙ୍କ ଡୋରି ଲାଗିଲେ କାଳିଆ ଠାକୁରଙ୍କ ଦର୍ଶନ କରିପାରିବ। ସେମିତିକା କଥା ତ, ଠିକ ସେଇଭଳିଆ କଥା। ମୁଁ ମତେ ବହୁତ ଭାଗ୍ୟ କରିଛି, ବହୁତ ପୁଣ୍ୟ କରିଛି। ଆଜି ସନ୍ଧ୍ୟାବେଳେ ସମୟରେ ମୁଁ ପୁରା ମହାପ୍ରଭୁଙ୍କର ଆଳତି ସବୁ ମାନେ ତାଙ୍କ ସାମ୍ନାରେ ଛିଡ଼ା ହେଇ ହଉନି, ତାଙ୍କ ସାମ୍ନାରେ ଛିଡ଼ା ହେଇ ହଉନଥିଲା, ମାନେ ଚାହିଁ ହଉନଥିଲା, ମାନେ ଏତେ କଷ୍ଟ ଲାଗୁଥିଲା। ମାନେ ବହୁତ ଖୁସି ଲାଗୁଛି। ଆଜି ମୁଁ ସନ୍ଧ୍ୟାବେଳେ ଏମିତି ସମୟରେ ଆସିଛି, ତ ଆସିକି ମୁଁ ଆଜି ସବୁ ଦେଖିଛି, ପୁରା ମାନେ ସାମ୍ନାରେ ଦେଖିଛି। ଏବେ ମୁଁ ପୁରା ଦୁଇଥର ମାନେ ଦର୍ଶନ କରିଛି।
ଆଳତି ଦେଖିଲି, ବହୁତ ଖୁସି ଲାଗିଲା। ମାନେ ବହୁତ ଦୁଃଖ ବି ଅଛି ମନ ଭିତରେ, ଥାଉ ଛାଡ଼ ସେ କଥା ଛାଡ଼, ଭଗବାନଙ୍କ ତ ଦର୍ଶନ ତ ହେଇଗଲା। ମୁଁ ତ ମାନେ ପୁରୀ ଯାଇପାରୁନି, ମାନେ କାଳିଆ ଠାକୁରଙ୍କର ଦର୍ଶନ କରିପାରୁନି, କିନ୍ତୁ ଇମାମିରେ ଆସିକି ଦର୍ଶନ କରିଲି। ମୋର ବହୁତ ବଡ଼ ଭାଗ୍ୟ, ମୁଁ ସନ୍ଧ୍ୟାରେ ଆସିକି ଆଳତି ବି ଦେଖିଲି, ମୁଁ ବହୁତ ବଡ଼ ପୁଣ୍ୟ କରିଛି। ତ ମୁଁ ପାଖରେ ଆଜି ପୁରା ସବୁ ଦେଖିଛି, ମାନେ ଏମିତି ଚାହିଁ ହଉନି, ମୁଁ ଆଉ କଣ କହିବି, କିଛି କହିପାରୁନି ମୁଁ। ମାନେ ଏତେ ଖୁସି, ଏତେ ଖୁସି, ଏତେ ମାନେ ଭଲ ଲାଗୁଛି। ଆପଣ ଏଠିକି ଆସିଲେ ଏତେ ଶାନ୍ତି ଲାଗୁଛି, ମାନେ ଯାହା ଟେନସନ୍ ଥାଉ, ମାନେ ଦୁଃଖ ଥାଉ, ଯାହା ବି ଥାଉ, ଏଠିକି ଆସିଲେ ପୁରା ଶାନ୍ତି, ପୁରା ଶାନ୍ତି। କଣ କହିବି, ମୁଁ ଆଜି ବହୁତ ଖୁସି। ଆମେ ସନ୍ଧ୍ୟାରେ ଆମେ ସାଙ୍ଗ ସମସ୍ତେ ଏମିତି କିଛି ନଥିଲା, ଆମେ ବାସ୍ ଏମିତି ଜଷ୍ଟ ବାହାରିକିନା ପଳେଇ ଆସିଲୁ। କିନ୍ତୁ ଆସିଲା ବେଳକୁ ମାନେ ଏମିତି ଦେଖିକି ଏତେ ଖୁସି ଲାଗିଲା, ମାନେ କହି ହବନି। ବହୁତ ଖୁସି, ବହୁତ ଖୁସି ଆଜି।
ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆସନ୍ତୁ, ଆମ ଭଳିଆ ଖଟି କରନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ରିଲ୍ସ ବନାନ୍ତୁ, ମୋ ଭଳିଆ ପଢନ୍ତୁ।
ସନ୍ଧ୍ୟା ବେଳେ ପୁରା ଇମାମିରେ ପୁରା ମାନେ ଶୀତ ହଉ ପଛେ ପୁରା ଏନ୍ଜୟ, ପୁରା ଏନ୍ଜୟ ଭଳିଆ ହବ।
ଏନ୍ଜୟ ୟୋ ୟୋ।
ଆପଣ ମାନେ ଆସନ୍ତୁ, ପୁରା ଜାଣିପାରିବେ, ପୁରା ତାଗଡ଼ା ବାଲା ପୁରା ମଜା ହବ। ମାନେ ଶୀତରେ ଯେତେ ଶୀତ ଲାଗୁଥିବ ସେତେ ବୁଲୁଥିବ, ସେତେ ଏନ୍ଜୟ କରୁଥିବ, ଓ କି ଖୁସି ଲାଗିବ ପୁରା। ମାନେ ଯୋଉମାନଙ୍କୁ ଶୀତ ଲାଗୁଥିବ ସେମାନଙ୍କୁ ଆଉ ଶୀତ ଲାଗିବନି ତ ପୁରା ନିଆଁ ବାହାରିଯିବ। ତମେ ବାବୁ ଟିକେ କିଛି କୁହ, କହୁନ, ତମେ କିଛି କହିବ ନା କହିବନି? ଶୁଣି ବ୍ଲଗରେ ବାହାରିକି ଟିକେ କହିବ ନା କାହିଁକି ମୋ ମୁହଁଟା ଦେଖୁଛ କେଜାଣି କ୍ୟାମେରାରେ ମୋର।
ହାଏ ଗାଇସ୍,
ହଁ, କୁହ।
ହାଏ ସାଙ୍ଗମାନେ,
ହାଇ, ଦେଖନ୍ତୁ ମୋ ବଡ ଭାଇ ଏବେ ହାଇ କହିଲେଣି, ହାଇ ଗାଇଜ ବି କହିସାରିଲେଣି। ଦେଖୁଛନ୍ତି ତ ତାଙ୍କ ପାଖରେ କ୍ଲାରିଟି ମାନେ ପୁରା ସାଂଘାତିକ କ୍ଲାରିଟି, ପୁରା ଭରିପୂର୍ଣ୍ଣ ହେଇକି ଅଛନ୍ତି। ଆମକୁ ପୁରା
ମୋ ସ୍ତ୍ରୀ କି ଛାଡ଼ିକି ମୁଁ ଏଠି ଅଛି
ସେ ବିଚରା କହୁଛନ୍ତି ତାଙ୍କ ସ୍ତ୍ରୀକି ଛାଡିକିନା ସେ ଇମାମି ଆସିଛନ୍ତି ଆମକୁ ନେଇକି। ତାଙ୍କ ସ୍ତ୍ରୀ ଜାଣିଲେ ଖାଲି ଗୋଟେ ଭିଡିଓ କରିବା ପାଇଁ ମୋ ସହ ଇମାମି ଆସୁଛନ୍ତି, ଆମ ସମସ୍ତଙ୍କ ସାଙ୍ଗରେ ଇମାମି ଆସୁଛନ୍ତି।
ଖାଲି ଗୋଟେ ଭିଡିଓ କରିବା ପାଇଁ। 5 ଦିନ ହେଲା ମୁଁ ଘରକୁ ଯାଇନାହିଁ।
5 ଦିନ ହେଲା ଘରକୁ ଯାଇନି। ତମ ସ୍ତ୍ରୀ ଜାଣିଲେ ମାନେ ଆମକୁ ନେଇକି ଆସ, ତାଙ୍କୁ ନେଇନଥିବ, କିଛି ରିଆକ୍ସନ କରିବେନି?
ନାଇଁ, କରିବେନି। ମୋ ସ୍ତ୍ରୀ କି ମୁଁ କହିଛି ମୁଁ ଏଠି ଅଛି ବାଲେଶ୍ୱରରେ,
ବାଲେଶ୍ୱର ଅଛ,
ବୁଲତେ ଆସି କହିନାହିଁ।
ଇମାମି ଆସ କହିନ, तुम्हारा मिसेस को कुछ भी नहीं हुआ,
ନା ନା ନା, कुछ भी नहीं कुआ,
तो नहीं कही।
कुछ भी नहीं हुआ।
कुछ भी नहीं कुआ।
ତ ଘର ଯାଇ ମାନେ ଘରକୁ ଯାଇକି ତମ ସ୍ତ୍ରୀ ମାନେ କଣ କୁହନ୍ତି, ଝାଡୁ ମେ ପୁରା ମାନେ ପେଟେଣ୍ଟ ମେଡିସିନ ଦେଲା ଭଳିଆ ହିଁ ଦେବେ।
नहीं, मेरा स्त्री ऐसा नहीं है, अच्छा है, अच्छा है।
ଆଉ कैसे? तुम्हारा स्त्री बहुत अच्छा है।
मेरा स्त्री की गेलू कोई देगा तो सब भूल जाएगा वो।
ओ तुम्हारा स्त्री को गेलू कर देंगे तो सब भूल जाएगा।
हाँ।
क्या भाई, ए भाई,
ତା ମାନେ ଡ୍ୟାନ୍ସଟା ଭଲ ହଉଛି।
ଭିଡିଓଟା ପୁରା ବଢିଆ ଅଛି। ଭାଇ ପୁରା ବଢିଆ କରୁଛନ୍ତି। ଭାଇ ଏମିତି କହିବେ ବୋଲି ମୁଁ କେବେ ଭାବି ନଥିଲି, କିନ୍ତୁ ଏତେ କଥା କହିଗଲେ ଭାଇ, ସତ କଥା ମତେ ଖୁସି ଲାଗିଲା। ମମି କର, ମମି କର।
ସପନ ନ ଆଶୁଣୁ ତୁ ଆସି ଦିଶି ଯାଉ। ସପନ ନ ଆଶୁଣୁ ତୁ ଆସି ଦିଶି ଯାଉ ତୋ ଭାଙ୍ଗା ଦାନ୍ତି।
ଏ ଭାଇ, ଭାଇ ମରିଯାଏ।
ଏମିତି ସ୍ୱାମୀ ସ୍ତ୍ରୀ ତମେ କେବେ ଦେଖିନଥିବେ। ଦେଖ କେତେ ମଜାମସ୍ତି କରୁଛନ୍ତି
ଇଏ ହଉଛି ସ୍ୱାର୍ଥପର।
ମୁଁ ସ୍ୱାର୍ଥପର ନୁହେଁ।
ଏଠି ଆମର।
ତୁ ସ୍ୱାର୍ଥପର ହେଲା,
କୁହ, କୁହ ଭାଇ, କୁହ, କୁହ।
ତୁ ହଉଛୁ ସ୍ୱାର୍ଥପରଟା ଯା।
ସନ୍ଧ୍ୟା ପାଖରୁ ଆମେ ଆସିଥିଲୁ ପୁରା ଇମାମି ବୁଲିବା ପାଇଁ। ସନ୍ଧ୍ୟା ପାଖରୁ ପୁରା ଆସିଥିଲୁ ଇମାମି ବୁଲିବା ପାଇଁ। ପୁରା ଏବେ ଆମେ ପୁରା ରାଇଟ୍ 8ଟାରେ ବାହାରୁଛୁ। ଆଉ ରଖେଇ ତ ଏଠି ଦେବେନି, ରଖେଇ ଦେଲେ ଆମେ ରାତି ସାରା ପ୍ରାୟ ରହିଯାଇଥାନ୍ତୁ। ତ ସେଥିପାଇଁ ଆମେ 8ଟା ହେଲାଣି, ଆଉ ରହିବୁନି। ଶୀତ ବି ହେଇଛି, ବହୁତ ଥଣ୍ଡା ବି ପଡ଼ିଛି, ସେଥିପାଇଁ ଆମେ ବାହାରିଲୁ ଏବେ ଇମାମି ମନ୍ଦିର ପାଖରୁ ଆମେ ବାହାରିଲୁ। ବାସ୍,
ମାନେ ବି କେବେ କେବେ ଆସନ୍ତୁ, ବୁଲନ୍ତୁ।
ଘରକୁ ଗଲା ପରେ ଆପଣମାନଙ୍କୁ ପିକ୍ ଦେଖେଇବି କଣ ହେଇଛି। ଆଉ ବାକି ଆମମାନଙ୍କର ଥଣ୍ଡାରେ ଏତେ ବାଟ ଜର୍ଣ୍ଣି, ଆଉ ଘରକୁ ପହଞ୍ଚିଲା ପରେ ଆଉ ଆମ ଅବସ୍ଥା କଣ ହେଇଛି ଆପଣମାନଙ୍କୁ ନିହାତି ଦେଖେଇବୁ। ତ ଆଜି ପାଇଁ ରହୁଛୁ, ଟାଟା, ବାବାଇ, କାଲିକି ପୁଣି।
ନମସ୍କାର, ଗୁଡ ନାଇଟ୍।